Good morning. ସକାଳୁ ସକାଳୁ ଦେହରେ ଅଳସ ରଖି ଆମେ ମା ଝିଅ ଲାଗିଗଲୁ ଗୋଟେ ଜମାଣିଆ ବ୍ଲଗ୍ ଆଶା ରଖି। ଏମିତି ବ୍ଲଗ୍ ଆଗରୁ ନଥିବେ କେବେ ଦେଖି, ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଦେବେ ଲେଖି। ଦୁନିଆରେ ସବୁ କାମ ପରେ, କିନ୍ତୁ ଛୁଆ କାମ ଆଗେ। ରାତି ସାରା ଭିଜେଇ ରଖିଥିବା ଆଲମଣ୍ଡ, ୱାଲନଟ୍ ତା ସହିତ ଖଜୁରକୁ ନେଲି ଗ୍ରାଇଣ୍ଡିଙ୍ଗ ଜାର୍ରେ ଏକାଠି ଗ୍ରାଇଣ୍ଡିଙ୍ଗ କରିଲି। ଏହି ଖାଦ୍ୟ ଖାଇଲେ ପିଲାଙ୍କର ବୁଦ୍ଧି ସହିତ ଓଜନ ବଢ଼ିବାର, ସେଥିପାଇଁ ମୁଁ ହିଁ ତତ୍ପର। ଏବେ 2 ଚାମଚ ଛତୁଆ, କିଛି ତାଳ ମିଶ୍ରି ଏବଂ ବାଟିକି ରଖିଥିବା ଜିନିଷ ଓ ପାଣି ଦେଇ ଭଲ ଭାବେ ଏହାକୁ ଦେଲି ମିଶେଇ। ଏବେ ଏହି ଖାଦ୍ୟ ବନେଇବି ମୁହିଁ, ତାହାପରେ ଏହାକୁ ଛାଡ଼ିଦେବି ନେଇ। ରାତି ରୋଷେଇର ଅସନା ସକାଳେ ଜମା, ସେଥିପାଇଁ ପୁଣି ଏହା ଉପରେ ରୋଷେଇ କରିବା ମନା। ସେଥିପାଇଁ ଏସବୁକୁ ପରିଷ୍କାର କଲି, ନୂଆ କିଚେନ୍ ଭଳି ପୁଣି କରେଇଲି। ସୂର୍ଯ୍ୟ ଯେମିତି ପଶ୍ଚିମ ଦିଗରେ କେବେ ଉଦୟ ହେବେନି, ମୋ ମାମାର ଗୁଗୁ ଟାଇମ୍ର ଦୁଷ୍ଟାମି କେବେ କମିବନି। ଏବେ ଆଖି ପଡ଼ିଲା ମାଡ଼ ହେଇଥିବା ମୋ ପତିଙ୍କ ଲୁଗା ଉପରେ। ସଫା କରିବା ପାଇଁ ସେ ସବୁକୁ ପକେଇଲି ୱାସିଂ ମେସିନରେ। ଛୁଆକୁ ନିଜେ ବ୍ରଶ କରିବା ପାଇଁ ଭାରି ଭଲ ଲାଗେ, ସେଥିପାଇଁ ସେ କିଛି ସମୟ ବ୍ରଶ ନିଜେ କରେ ଆଗେ। ଥଣ୍ଡା ହେଇଗଲାଣି ଏବେ ଛୁଆର ଖାଦ୍ୟ, ଆଉ ଡେରି ନକରି ଆରମ୍ଭ କରିଦେବା ତାର ଖୁଏଇବା କାର୍ଯ୍ୟ। ବର୍ଷା ପାଇଁ ପାଗ ଟିକେ ଥଣ୍ଡା ଅଛି, ସେଥିପାଇଁ ଛୁଆକୁ ତେଲ ମଖଉଛି। ଏବେ ଛୁଆର ସବୁ କାମ ହେଲା ଶେଷ। ଜେଜେଙ୍କ ସହିତ ବୁଲିଯିବା ପାଇଁ ତା ମନ ହେଲା କସ ମସ। ଖରା ଦେଖି ଶୁଖେଇଲି ନେଇ ପୂର୍ବ ଦିନରେ କଚା ହେଇଥିବା ବେଡସିଟ୍। ଲୁଗାରେ କ୍ଲିପ୍ ଲଗେଇବା କାମଟି ବଡ଼ ଝିଟପିଟ। ସାନ ଯା ଏବେ ବ୍ରେକଫାଷ୍ଟ ବନେଇବା ପାଇଁ ପୁରା ତତ୍ପର। ଫୁଲ ଆଣିବା ପାଇଁ ମୁଁ ଆସିସାରିଛି ଉପରୁ ତଳ। କଷି ସିଡଲେସ୍ ଲେମ୍ବୁ ଦେଖି ଭାବିଲି ଏଥର କେତେ ହେଇଛି ଦେଖି। ତୋଳିଲି ଏବେ ମୁଁ ଝୁମୁକା ମନ୍ଦାର, ନହେଲେ ଏବେ ଡେରି ହେଇଯିବ ମୋର। ବାଡ଼ିରେ ଇଟା ଚୁଲି ଦେଖି ମନେ ପଡ଼ିଗଲା ଏହା ବିଗତ ଦିନର ସାକ୍ଷୀ। ସଜନା ନାଡ଼ି ସବୁ ବୁଢ଼ା ପଡ଼ିଲା, ଏତେ ଉପରୁ କେମିତି ତୋଳିବି କହିଲ? ଆମ ବାଡ଼ିରେ ବହୁତ ପ୍ରକାର ଫୁଲ ଗଛ, ତା ଭିତରୁ ବାରି ହେଇଯାଏ ଏହି ଗୋଲାପ ଗଛ। ଏକାବେଳେ ପଡ଼ିଛି ଦୁଇଟି କଦଳୀ କାନ୍ଧି, ମନ ପୁରା ଖୁସି ହେଇଗଲା ଏହାକୁ ଦେଖି। ଶେଷ ହେଲା ମୋର ଗାଧୁଆ କାର୍ଯ୍ୟ, ବିନ୍ଦି ସିନ୍ଦୁର ବିନା ସବୁ ବେକାର।
ଏବେ ଆଗ ଯିବା ଠାକୁର ଘର, ପୂଜା କାର୍ଯ୍ୟ ବିନା ଆଉ ସବୁ ପର। ପୂଜା କାର୍ଯ୍ୟ ମୋର ଶେଷ ହୋଇଲା। ସ୍ୱାମୀକୁ ୱାଲନଟ୍ ଆଲମଣ୍ଡ ଦବା କଥା ମନେ ପଡ଼ିଲା। ଘିଅ ଡାଲି ସବୁ ପରିବାକୁ ନେଇ ଛୁଆର ଖାଦ୍ୟକୁ ବନେଇଲି ମୁହିଁ। 11ଟା ବାଜିଲେ ସେ ଖାଇବ, ସେଥିପାଇଁ ଆଗରୁ ବନେଇବା ପାଇଁ ପଡ଼ିବ। ଏବେ ସମୟ ହେଲା ମୋ ଖାଇବାର, ରୁଟିକୁ ଘୁଗୁନିରେ ବୁଡ଼େଇବାର। ଘୁଗୁନି ଥିଲା ବହୁତ ଟେଷ୍ଟି, ଇଚ୍ଛା ହେଲା ଟିକେ ମୁଢ଼ି ଖାଇବାଟି। ଛୁଆର ଖାଦ୍ୟକୁ ମୁଁ କଲି ମେସ୍, ଏମିତି ହେଲେ ସେ ତାହାକୁ କରିବ ଶେଷ। ଦିନ ଆସି 11ଟା ହେଲାଣି, ମନେ ପଡ଼ିଲା କ'ଣ ଆଜି ଭାତ ହବନି? ଘରେ ପଛେ କିଛି ହବନି, କିନ୍ତୁ ମାଆଙ୍କ ଚା ହବା ଆଗରୁ ଏପଟେ କିଛି ପିଆଜ ହେଇପାରିବନି। ଛୁଆର ଖାଦ୍ୟ ଏବେ ହେଇଗଲା ଥଣ୍ଡା, ଚାଲ ଏବେ ତାକୁ ଖୁଆଇବା। ଗାଧୁଆ ସରିଲା ଏବେ ମୋ ମାମାର, ଟୀକା ପିନ୍ଧିବନି ସେ କି ପ୍ରକାର? ଛୁଆ କାମ ସାରି ଆସିଲି, ଭାତ ହେଇଯାଇଛି ଦେଖିଲି। ପେଜଗାଳା ମୋର ଶେଷ ହେଲା, ଆରପଟ ଗ୍ୟାସରେ ମୋ ସାନ ଯା ଡାଲି ବସେଇଲା। ଏବେ ବର୍ଷା ହଉଛି ପୁରା ପ୍ରଖର, କିନ୍ତୁ ମୋର ଲୁଗା କାଚା ଶୁଖା କେବେ ନ ସରିବାର। ଲୁଗା ଶୁଖେଇ ଶୁଖେଇ ଝାଳ ନାଳ ମୁଁ ହେଲି, ଭାବିଲି ଏବେ ସମାପ୍ତ ହେଲା ବୋଲି। ଝାଳ ପୋଛି ଟିକେ ନିଶ୍ୱାସ ମାରିଲି, ପୁଣି ଦେଖିଲି ଆଉ କିଛି ଲୁଗା ଥୁଆ ହେଇଥିବାର। ଆଗ ପଛ ନ ଭାବି ଲୁଗା ଶୁଖେଇବାର, କିନ୍ତୁ ଏତେ ପରିଶ୍ରମ ମୋର ବୃଥା ହେବାର।
Oh no!
କୁଆଡ଼େ ଥିଲା ଏ କଳା ହାଣ୍ଡି ମେଘ, ଦୌଡ଼ି ଦୌଡ଼ି ଆସି ସବୁ କଲା ଶେଷ। ବରଷା ଖରାରେ ତଳ ଉପର ହେଇ ମୁଣ୍ଡ ମୋର ଆଉ କିଛି କାମ ନ କରଇ। ଦୌଡ଼ କସରତ ଉପରେ ବହୁତ ହେଲା, ଏବେ ସବୁ କସରତ ଲାଉ ଉପରେ ପଡ଼ିଲା। ଲାଉ ଆଳୁ ସହିତ ବୁଟ ଡାଲିକୁ ଦେଲି, ଲୁଣ ହଳଦୀ ଅଳ୍ପ ପାଣି ଦେଇ ଗ୍ୟାସରେ ବସେଇ ଦେଲି। ସାନ ଯାଆର ଡାଲି ହେଇଯାଇଥିଲା ରେଡି, ବାକି ରହିଲା ତାର କଲରା ଚଡ଼ଚଡ଼ି। ଲାଉ ବୁଟ ଡାଲି ବସେଇ ସାରି ଅନ୍ୟପଟେ ଛୁଆ ପାଇଁ ଅଣ୍ଡା ଦେଲି ବସେଇ। ଏବେ ଲାଉର ହେଲା ଛୁଙ୍କିବାର ପାଳି, କଢ଼ାରେ ସୋରିଷ ତେଲ ଦେଇ ପିଆଜ ପକେଇଲି। ପିଆଜ ଭାଜି ହେଲା ଲାଲ, ଏବେ ମସଲାକୁ ଭାଜି କରିବି ଲାଲେ ଲାଲ। ମସଲାରୁ ତେଲ ଛାଡ଼ିଗଲାଣି, ଏବେ ସମୟ ହେଲା ସିଝିଥିବା ବୁଟ ଡାଲିକୁ ପକେଇବା ଆଣି। ପାଣି ମରି ଏବେ ବୁଟ ଡାଲି ତରକାରୀ ହେଲା ଶେଷ, ଛୁଆ ଖାଇବ ଏବେ ଜଲ୍ଦି ଆସ। ଛୁଆକୁ ଭାତ ଖୁଏଇବା ନୁହେଁ ଯେ ସହଜ ବେପାର, ଚାରିଆଡ଼େ ଭାତ ଛାଟି ସେ କରିବ ଏକାକାର। ସେସବୁ ସଫା କରି ମୁଁ ନୟାନ୍ତ ହେଲି, ମୁହଁ ଧୋଇ ଟିକେ ଫ୍ରେଶ୍ ହେଲି। ପୁଣି ଚାଲିଲା ବାଢ଼ା ବୁଢ଼ୀ କାର୍ଯ୍ୟ। ଦିନ 3ଟା ବେଳେ ଆରମ୍ଭ ହେଲା ଆମ ଦୁଇ ଯାଆଙ୍କର ଖାଦ୍ୟ। ଖିଆଦିଆ ଶେଷ ହେଲା ପରେ ପୁଣି ଆରମ୍ଭ ହେଲା ପୋଛାପୋଛି। ମୁଁ କିନ୍ତୁ ଏବେ କେବଳ କରିବି ଘଷାଘୁଷି। ଆଉ ବାକି ଯାହା ଥିଲା ମୋ ସାନ ଯାଆ କଲା ପୋଛାପୋଛି। ସବୁ କାମ ସାରିଲି, ଏବେ ଟିକେ ରେଷ୍ଟ ନେଲି। ବାକି ରହିଗଲା ଆହୁରି ଅନେକ କାର୍ଯ୍ୟ, ସେଥିପାଇଁ ଆଉ ଗୋଟେ ଭିଡ଼ିଓ ଆସିବ।